Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛୁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଆମ ଘରକୁ ଆସିଛି କାଲିଠୁ, ଆଜି କିନ୍ତୁ ପଳାଇବି ସନ୍ଧ୍ୟାବେଳେ। ବଟ୍ ତା ପୂର୍ବରୁ ସକାଳୁ ସକାଳୁ ଏଇଠି ମୋତେ ତେଲ ଲଗାଇବା ପାଇଁ ଟିକେ ଇଚ୍ଛା ହେଲା, କାହିଁକିନା ମା' ଆଗରୁ ମୋତେ ବଢ଼ିଆ ସେ ତେଲ ଲଗେଇକି ମୋ ଚୁଟି ଫୁଟି କୁଣ୍ଡେଇକି ବେଣୀ ଫେଣି ପକାଇଦିଏ। ବଟ୍ ଏବେ ବାହାଘର ପରଠୁ ତ ମୋ ମୁଣ୍ଡରେ ଆଉ କେହି ତେଲ ଲଗେଇ ଦେଉନାହାନ୍ତି। ମୁଁ ମୋ ନିଜେ ଯେତିକି ଇଚ୍ଛା ସେତିକି ତେଲ ଲଗାଉଛି। ଆଉ ମୋତେ ସାଟିସ୍ଫ୍ୟାକ୍ସନ୍ ବି ଲାଗୁନି, କାରଣ କେହି ଜଣେ ତେଲ ଲଗେଇଦେଲେ, ମସାଜ କରିଦେଲେ, ମାନେ ପ୍ୟାମ୍ପରିଂଟା ବହୁତ ଭଲ ଲାଗେ, ଯେଉଁଟାକି ଏଇଠି ମୋତେ ମା' ସବୁବେଳେ କରିଦିଏ, ତେଲ ଲଗେଇଦିଏ, ଚୁଟି କୁଣ୍ଡେଇ ଦିଏ, ଏମିତିକି ଅଣ୍ଟା, ହାତ ଅଣ୍ଟା ଯାହା ବି ପେନ୍ ହେଇଛି ଟିକେ ଚିପାଚିପି କରିଦିଏ। କାରଣ ଘରେ ଜେଜେମା ଥିଲେ ସେମାନେ ତାଙ୍କ ନାତି ନାତୁଣୀଙ୍କୁ ବହୁତ ଭଲ ପାଆନ୍ତି ନା। ଆମ ମା' ତ ଆମକୁ ବହୁତ ହି ଭଲ ପାଏ। ଆଉ ସେ ସମସ୍ତଙ୍କୁ ଏମିତି ଡାକି ଡାକିକି ତେଲ ଲଗେଇଦିଏ ଆଉ ସମସ୍ତଙ୍କୁ ଚୁଟି ବନେଇଦିଏ। ତ ମୋର ଇଚ୍ଛା ହେଲା ଆଜି, ତ ତାକୁ ସକାଳୁ ସକାଳୁ କହିଲି। ସେ ଖାଇସାରିଲା ପରେ ମୁଁ ତାକୁ କହିଲି କି ମା', ଆଜି ମୋର ଚୁଟି ଟିକେ ବନେଇଦେବୁ ତେଲ ଲଗେଇକି। ତ ସେ ପୁରା ଖୁସିରେ ଖୁସିରେ କହିଲା, ହଁ ଠିକ୍ ଅଛି, ଆଣେ। ହଁ, ମୁଁ ଆଣିଲି। କିନ୍ତୁ ଏତିକି, ଜେଜେମା ମାନେ ତେଲ ଲଗେଇଦେଲେ ପୁରା ଏମିତି ତେଲ ବୁଡ଼େଇକି ଢାଳିକି ଲଗାନ୍ତି ନା, ତ ସେ କେବେ ବି ମୁଣ୍ଡରୁ ଯିବନି। ଯେତେ ଚେଷ୍ଟା କଲେ ବି ସେ ସପ୍ତାହଟେ ରହିବ ପଛେ, ସେ ଯିବନି। କିନ୍ତୁ ମୋତେ ଭଲ ଲାଗେ, କାରଣ ଏମିତି ତେଲ ରହିଲେ ଚୁଟିଟା ବି ହେଲ୍ଦି ରୁହେ ନା। ଆଗରୁ ମୋ ଚୁଟି ବହୁତ ହେଲ୍ଦି ଥିଲା ଆଉ ବହୁତ ଥିଲା। ମୁଁ ଷ୍ଟ୍ରେଟନିଂ କରୁନଥିଲି। ଗୋଟେ ଥର ଷ୍ଟ୍ରେଟନିଂ କରିଥିଲି, କିନ୍ତୁ ଏତେ ଝଡ଼ୁ ବି ନଥିଲା, କାରଣ ମା' ତା'ର କେୟାର ପ୍ରପର୍ଲି କରିଦେଉଥିଲା। ଏବେ ନିଜ ଚୁଟିର ନିଜେ କେୟାର ନେଇ ହେଉନି ଟାଇମ୍ ଅଭାବରୁ ବି, ଆଉ ଇଚ୍ଛା ହିଁ ହେଉନି। ନିଜ କାମ କ'ଣ, ଚୁଟି ଉପୁଡ଼ୁଛି, ହଁ ଉପୁଡ଼ୁ, ଉପୁଡ଼ିବ ତ ଉପୁଡ଼ି ଉପୁଡ଼ି କେତେ ଉପୁଡ଼ିବ, ଏମିତି ଭାବିକି ରହିଯାଉଛି। ତ କିଛି କରିହେଉନି। କିନ୍ତୁ ମା' ଏଠି ମୋତେ ତେଲ ଲଗେଇକି ସବୁ ଓକେ କରିଦେଉଛି, ମୋତେ ବହୁତ ଖୁସି ଲାଗୁଛି।
ଏଇଟା ଟିକେ ଖୋଲା ଥାଉ। ଗୋଟେ ଟମାଟୋ ଥିଲେ।
ମଟନ୍ ତିଆରି ଚାଲିଛି। ରେସିପି ମୋର, କରିଛନ୍ତି ଦିଦି।
ଦେଖ, ମୁଁ ପୁରା ଲେସ୍ ଅଏଲ୍ ମଟନ୍ କରୁଛି।
ଏଟା କ'ଣ କରୁଛୁ?
ପିଆଜ।
ସିଝା ହେଇଥାନ୍ତା ପରା।
ସିଝା ଅଛି ଏପଟେ।
ମୋର ସିଝାରେ ପକେଇଛୁ ତ?
କ'ଣ?
ମଟନ୍।
ମୁଁ ଲେସ୍ ଅଏଲ୍ ମଟନ୍ କରୁଛି।
ମଟନ୍ ତ ସେମିତିରେ ସେତେ ତେଲ କୁ ଚର୍ବି।
ବୋଉ ଆହୁରି
There is no logic in this.
ବୋଉ ଆହୁରି କହୁଥିଲା ତେଲ ପକେଇବ, ମୁଁ କମ୍ ପକେଇଛି। ଦେଖ, ଦେଖିଲୁ ତ?
ଲେସ୍ ତେଲ ମଟନ୍ ବୋଲି କିଛି ଜିନିଷ ନାହିଁ। ବୋଉ, ମୋ ପାଇଁ ସିଝା ପକେଇଛୁ ଟି?
ଆଳୁ କାହା କାହା ପାଇଁ ପକେଇଛୁ?
ଚାରିଟା।
ବୋଉ।
ପକେଇଛି ସେ।
ଚାହିଁଲୁ ଗୋଟେ ମାନେ ଅଧିକା ହଉଛି।
ଅନଲାଇନ ଗାଳି ଶୁଣୁ।
ହଉଛି।
ସେ ତ ଜାଣି ଶୁଣି ଚିଡଉଛି।
ଯା ସିଆଡ଼େ।
ମୁହଁ ଭିତରେ କାଇଁ ପୁରଉଛୁ? ସେ ତ ଜାଣି ଶୁଣି ଚିଡଉଛି। ବୋଉ, କଣ କହିବୁ ଏ ବାବଦକୁ?
ଗୋଟାଏ ଚାରି ଖଣ୍ଡ ଆଳୁ ହେଇଛି।
ଧଳା କରିଦେଲା। ବାବୁଙ୍କ ପାଇଁ ବି ପକେଇଛୁ ତ?
ଦିଟା
ଗୋଟେ ରଖ ନହେଲେ।
ନାଇଁ, ଏତିକି ପକା।
ହଁ, ହେଇଯିବ, ହେଇଯିବ।
ବୋଉ।
କଣ କହୁଛୁ ସେ ଶୁଣିଲୁ? ଶୁଣୁ, କଣ କହୁଛୁ ପଚାରୁନୁ।
ନାଇଁ, ପକେଇନି।
ପକେଇନି ତୁ ଆଜି।
ଯା, କଣ କରିବୁ ଯା।
କଣ କରିବୁ ତୁ ଯା, ତତେ କିଏ ପଚାରୁଛି କହିଲୁ?
I don't like.
କଣ I don't like? ଗୋଟେ ଶିଖିଛି ସବୁ I don't like. ତ ମଟନ୍ ଝୋଳ, ମଟନ୍ ଟିକେ ଦେଖେଇଲୁ। ଆଳୁ ସିଝାଇଛି, ସିଝାଇଛି, ସିଝାଇଛି।
ଫାଟି ଯାଇଛି।
ଆଉ ଏଇ ପ୍ରେସରଟା ବଢ଼ିଆ ପ୍ରେସରଟା ନା?
ଏ ପ୍ରେସର ଭଲ।
ଦେଖା, ମଟନ୍ ଟିକେ ଦି ଚାରି ପିସ୍ ଉଠା। ଆଳୁଟା କାଇଁ ଉଠେଇଲୁ? ମଟନ୍ ବା ରେଡ଼ି। ସେଇଟା
ନେଲୁ, ଦେଖିଲୁ।
ଥାଉ, ସେ ଗୋଟେ ଥାଉ, ଗୋଟେ ଥାଉ। କଣ୍ଟାଟା ଦେଇଦେଲୁ ଆଉ।
କଣ୍ଟାଟା କାଟିଦେଲୁ।
ହୁଁ, ସେଇଟା ଦେ। ଚଲ, ଆମେ ଏବେ ଟେଷ୍ଟ କରିବା ଆଉ କହିବା ମଟନଟା କେମିତି ହେଇଛି। ବାପାଙ୍କୁ ଦେ। ବାପାଙ୍କୁ 12ଟାରୁ ଭୋକ ହେଲାଣି, ଏବେ ଆସି 2ଟା ବାଜିବ। ଚଲ, ଟିକେ ଟେଷ୍ଟ କରିବା। ଟେଷ୍ଟ ମଟନ୍ ଆସିଗଲେ ବାପାଙ୍କୁ ଭୋକ ନା କ'ଣ?
ନାଇଁ, ଡେରି ହେଲା ମଟନଟା ଆସିଲା ବେଳକୁ।
ହଉ ଚଲ, ନୂଆ ପ୍ରେସର ବାହାରିଥିଲା, ମଟନ୍ ହେଇଛି। ଆଉ ଏଠି ଆମର ଛେଳି ଗୋଡ଼ ସୁପ୍ ରେଡ଼ି, ୱିଦାଉଟ୍ ମସଲାରେ, ଖାଲି ଛେଚା ପଡ଼ିକି, ରସୁଣ ଛେଚା। ଏଇଟା ଛେଳି ଗୋଡ଼ ସୁପ୍।
ଇଏ ତରକାରୀ ଖାଇବନି, ଇଏ ଛେଳି ଗୋଡ଼ ସୁପ୍ ଲଗେଇ ଭାତ ଖାଇବ। ଭାତ ଖାଉଛି ଗୋଟେ ପିଲା, ଭାତ ଖାଉଛି।
ଆରେ।
ଢାରେ ଟର୍ଚ ମାରିକି ଖାଉଛି। ଦେଖିବ କେତିକି ଭାତ ଖାଉଛି ଷ୍ଟାଇଲରେ, ଫରେନ୍ ଯିବୁ ଲୋ ତୁ। ହଉ ଚାଲ, ମୁଁ ଏଇଟା ଖାଉଥାଏ, ବୋଉ ଭାତ ତରକାରୀ ଆଣିଲେ ଖାଇବା। ଆଉ ମା, କ'ଣ ଖାଉଛୁ? ମାର ଦେହଟା ଭଲ ନାହିଁ, ମାର ସରିଲାଣି ଭାତ ଆଉ ରାଇ, କାକୁଡ଼ି, ବଡ଼ି ଭଜା ନା। ହଉ ଖା। ତା ଦେହ ଭଲ ନାହିଁ, ତା ତଣ୍ଟି ପଡ଼ିଯାଇଛି ବୋଲି ତା କଥା କ୍ଲିଅର ଆସୁନି। ଆମେ ଆଜି ଖାଇବା। ଆଉ ବେଶୀ ଗପ ନା, ସବୁ କରିସାରିଲା, ଖାଆନ୍ତାନି କି? ମଟନ୍ ସୁପ୍, ଭାତ, ମଟନ୍ ଝୋଳ।
ଫ୍ରିଜ ପାଣି ଅଛି ବା।
ସେ କାନ ଡାକ୍ତର କହୁଛି ନବ ଏବେ ତାକୁ।
ଏବେ ଅନା ଖାଇନୁ, ବେକାରଟା ଭଳିଆ ବଇଛୁ। ଖାଇବୁ? ହଁ, ଖାଇବୁ। ଆଉ ଖା ଖା, କେତେ ଟଙ୍କାରେ ଖାଉଛୁ ଖା। 2 ଟଙ୍କାର ପାଟି ନୁହଁ, ପେଟ ନୁହଁ।
ଦିଅ ଦିଅ।
ମୋ ଫୋନ୍ଟା ଧରୁଛୁ ତ?
ଖାଇଥିଲ ତରକାରୀ।
କ'ଣ ଜଲ୍ଦି ଆଣେ। ଆମର ଜଳଖିଆ ରେଡି। ଖାଲି ଗୋଟେ କଳି, ଯେତେବେଳେ ଦେଖିବ ଗୋଟେ କଳି ଚାଲିଥିବ, କଳି କଳି। ମିଛରେ ତ ନାଁ ଦିଆ ହେଇଛି।
ମତେ ଡାକୁଛନ୍ତି।
ଖା, ଏତେ ଏତେ ଭଦ୍ର ଲୋକ ଦେଖେଇ
କିଛି ନାହିଁ।
ଖା ଏଥିରୁ। ମାନେ ତୁ କ'ଣ ଖାଇଲୁ କି? ନା, ମୁଁ ସେମିତି ହେଇଥିବ। ମା।
ଗରମ ଲାଗିଲା ମୁଁ ଗୋଟେ।
ମା ଲୋ, ଆ ଗୋଟେ ଖା। ସେ ସନ୍ଧ୍ୟାବେଳେ କିଛି ଖାଇବନି ମା?
ନା, ଗୋଟେ ଖା। ଆ।
ଯେ ଖାଇ ନଥାନ୍ତା।
କୁଳି କରିକି ଆ।
ଯେ ଖାଇ ନଥାନ୍ତା। ମା ଆସେ, ତୋତେ କହୁଛି। ଆସେ।
ଆ, ତୁ କୁଳି କରିକି ଆ।
ଆ ସାପ ଆଉ କ'ଣ କୁହନ୍ତି, ସ୍ନେକ୍ ଆଣ୍ଡ ଲ୍ୟାଡର।
ସିଡ଼ି କହୁନୁ।
ଏଇଟା ମୁଁ କହିଲି ସାପ ସିଡ଼ି, ମୁଁ ଇଂଲିଶରେ କହିଲି। ଆଉ ମୋର ଉଠିନି, ଉଠିଲାଣି ବା, ଗଲାଣି।
ସାପ ଖାଇ ଦେଇଥିଲା ତତେ।
ସାପ ଖାଇ ଦେଇଛି। ମା ଏଇଠି ଶୋଇକି ଦେଖୁଛି।
ମୁଁ ବା ଦୁର୍ଗା ପକେଇକି ଉପରକୁ
ଏଇ କ'ଣ ପାଇଁ ତୁ ଏମିତି ପଳଉଛୁ ଛନ ଛନ ହେଇକି?
ଆଉ ଖେଳ ଆସୁନି, ଦୌଡ଼ି ଦୌଡ଼ି ଯାଇ ଖାଲି ପାଚି ଯାଉଛି।
ସେଇଆ ଗୋଟେ ଖେଳ ଖରାପ କରୁଛି ଖାଲି ଏଠି।
ମଜା ନାହିଁ ତାର। ମୋ ଘରଟାରେ କଣ ହାତ ମାରିବ?
ତୁ ଏଇଟା।
ସବୁବେଳେ ଗୋଟେ ଯାଇକି ଆଗ ଜିତି ଯାଇକି ଖେଳ ଖରାପ କରୁଛି।
ସାଉଣ୍ଡ କଣ ହଉନି?
ସାଉଣ୍ଡ କଣ ହେଲାନି ବେ? କମେଇ ଦେଇଛି ଇଏ ତ। ନାଇଁ ତ, କାଇଁ ହଉନି। ପକା ପକା, ମଜା ଲାଗିବନି। ଟୁମ୍ବୁ ଟୁମ୍ବୁ ହେଇକି ସିଢ଼ି ଚଢ଼ିବ ଯୋଉ ଶୁଭିବନି।
କଣ ହେଲା ଯେ ସାଉଣ୍ଡ?
ତା ଇଏ କଟିଗଲା।
ସେନ୍ସର କଟିଗଲା। ଏ କେଡ଼େ ବଡ଼ ସିଢ଼ି ଚଢ଼ିଲା ତ ବୁଝିବନି।
ଆଉ ସେ ମୁଁ ମତେ ସାପ ପୁରା ଖାଇ ଖାଇ ଯାଇ ପଳା, ମୁଁ ଏଠୁ ଉଠିବି।
ମୁଁ ବା ଉଠେଇ ପାରୁନି। ବୋପା ମା, ଶିବାନୀ ଗୋଟେ କେଡ଼େ।
ଏଇଟା ଗୋଟେ ଅଲଗା ପ୍ରକାର ଦେଇଛି ନା?
ହଁ, ମାର ବେ, ଏବେ ମାରେ। ହେଲେ ମୋର ଉଠୁନି କ'ଣ?
ଏ ଯୁଗରେ ଉଠିବନି ତୋର।
ଭାଇବ୍ରେଟ୍ ହଉଛି ଖଟଟା।
ଉଠିଲା ମୋର।
ଇଏ ବା କାହାର ଗୋଟେ ପାଲଟି ନେଇ ରଖିଦେଇଛି।
ମୁଁ ଟୋଟାଲି ମୋ ଫୋନ
ରୋନି, ରୋନି। ଗଲା, ଗୋଟେ ବି ସିଢ଼ି ଉଠିଲାନି।
ଅଲଗା ଅଲଗା ଦେଲେ ଭଲ ଲାଗୁଛି ନା?
ହୁଁ।
ମତେ ସାପ କେତେବେଳେ ଗିଳିଲା?
କାଇଁ, କୋଉଠି ତୁ?
ମୁଁ ତ ଉଠିକି ଇଆଡ଼େ ଏଠିକି ପଳେଇଥିଲି।
କାଇଁ, ତୁ କୋଉଠି ଏବେ?
ଏଇଠି ଏବେ।
କୋଉ ସାପ ଗିଳିଲା ତତେ?
ଏଇ ସାପ ଗିଳିଥିଲା।
20 ହେଲାଣି ବା।
କେଜାଣି, ତାର ମାରିଦେ ଟୁକ ଗୋଟେ। ମୋର 5 ଗଲା। ମୋର ଆଉ ବଡ଼ ସିଢ଼ି ଚଢ଼ିବାର କୋଶ୍ଚିନ୍ ହିଁ ଉଠୁନି।
କୁଆଡ଼େ ଯିବୁ ଯେ?
ବାବୁ ଆଇଲେ ବୋଧେ। ଆସେ। ମାକୁ ଥଣ୍ଡା ହେଇଛି ତ, ସେଥିପାଇଁ ଚଲଉନି। ଖାଉନ ତ ନନି, ଖାଅ ଖାଅ, ଥଣ୍ଡା ହେଇଯିବ ବା, ଭଲ ଲାଗିବନି।
ନେ ଦେଖିବୁ ନେ।
ନେ। ତମେ ଖାଇଦିଅ ସୁପ୍ଟା ଆଗ।
କଣ ଏମିତି କଣ ଦି ଚାରି ପ୍ରକାରିଆ ଦେଲ?
ତମେ ଏଇ ସୁପ୍ ଫୁପ୍ ଖାଇବ ବୋଲି ତମ ପାଇଁ ଏତିକି ଛଣାଛଣି ରଖିଛି ନା, ଆଉ ରଖିଥାନ୍ତି?
କଣ ଏତେ ଖାଇବି? ଛଣା ଛଣି ବି ଏତେ ଖାଇପାରିବ?
ଏଇ ସୁପ୍ ତିନିଟା।
ଦିନରେ ନାନ୍ ଦିଟା ଚିକେନ ଖାଇ ଦେଇଥିଲି ଚାନ୍ସଲର ହୋଟେଲ।
କିଏ କିଏ ସେ ତାର ତୁମର?
ତାର ମୋର ଗଲୁ କଟକ ବୁଲି ବୁଲି ଆଇଲୁ ତ ଥକିଗଲୁ, ଭୋକ ବି ଲାଗିଲା। 2ଟା ବେଳକୁ ଆସିଲୁ, ଭୋକ ଲାଗିଲା ଜୋର, ଆଉ ସମ୍ଭାଳି ପାଇଲୁନି।
ତମେ କେମିତି ଖାଇଲ କୁହ ଆଜି? ମୁଁ ଭାବୁଛି ତମେ ବାହାରେ ଖାଇବା ପିଲା ନୁହଁ। କେମିତି ଲାଗୁଛି ମଟନ୍? ମୁଁ କରିଛି ବା।
ତମ ମାନେ ଭଲ ଲାଗୁଥିବ।
ମୁଁ ଆଉ ଖାଇବି।
ପାଣି ଟିକେ ଆଣିଲ, ପାଣି।
ଦେଖ, ଆଇସ୍ ପକେଇ ପୁରା ରଖିଛି।
ମୁଁ ତ କହିଥିଲି ଭାଲୁ ମାଂସ ଖାଇବି।
ଏଇଟା ରହନା, ଏଇଟା କେତେ
ରୋନି, ରୋନି, ଶିବାନୀ ନନା କହୁଛନ୍ତି ଭାଲୁ ମାଂସ ଖାଇବେ।
ଇଏ ପକଉଛି।
ଆରେ, ତୁ ଆଣିକି ଦବୁ ବୋଲି ତତେ କୁହାହଉଛି।
ମତେ ଖାଇକି ଅଛି ପଚାର।
ଆମେ କେଉଁଝରରେ ଯେତେବେଳେ ଥିଲୁ, ମୁଁ ଛୁଆ ଛୁଆ ଥିଲି, ଶୁଣିଥିଲି ଗୋଟେ ଭାଲୁ ପଶି ଆସିଥିଲା ଗୋଟେ ଗାଁ ଭିତରକୁ, ତାକୁ ବାଡ଼େଇ ମାରିଦେଲେ, ତାପରେ ତାକୁ ଟାଙ୍ଗିକି ଛେଲି ଦେଲେ, ତାକୁ ଖାଇଦେଲେ।
ଖାଆନ୍ତି।
ଭାଲୁ ମାଂସ ଖାଇଲେ ଏଇ ଯୋଉ ଗଣ୍ଠି ଦରଜ ଭଲ ହେଇଯାଏ କୁଆଡ଼େ।
ଆଦିବାସୀ ଲୋକମାନେ ନା, କେନ୍ଦୁଝରରେ ଅଧିକ ଅଛନ୍ତି ନା, ସେମାନେ ଖାଇ ଦେଇଥିବେ, ଗଣ୍ଠି ଦରଜ ଭଲ ହେଇଯିବ। ଗୋଟେ ଭାଲୁ ମାରିକି ଆଇଲ, ମାଆକୁ ଖୁଏଇବା।
ତତେ ଆମ୍ପୁଡ଼ିକି ତ।
ତାକୁ ସୁପ୍ କରିକି ମାଆକୁ ପିଏଇଦବା। ସୋଲା ବଡ଼ି।
ସୋଲା ବଡ଼ି।
ହଉ ଖାଅ। ସୁପ୍ଟା ଟିକେ ଟେଷ୍ଟ କର ତ ନବନି ସୁପ୍ଟା।
ଏଇ।
ହଉ ଖାଅ।